ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନେ ସଭେ ଭଲ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆମେ ଏଇଟା ବଲାଙ୍ଗୀର ଆସିଛୁ ନିନିର ଡକ୍ଟର ଦେଖାବାର୍ ଲାଗି। ତାର୍ ପ୍ରତ୍ୟେକ ମାସେ ଦେଖା ହେସି ନା, ସେ ତାର୍ ଗାଲ୍ ଯେନ୍ ଫୁଲିଥିଲା, ସେଥିର୍ଲାଗି ଆମେ ଏଇଟା ଡକ୍ଟରଙ୍କୁ ଦେଖେଇ ଆସିଛୁଁ। ଆମେ ଏଇଟା ବଲାଙ୍ଗୀରରେ ଆମେ ପହଞ୍ଚିନୁ ନ। ଏଇଟା ମୁଇଁ ବଲାଙ୍ଗୀର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ଆଉ ବାଟେ ଭିଡ଼ିଓ ନି କରିନ, କେତେ ରାସ୍ତାଘାଟ ଦେଖାଉଥିମି, ସବୁ ଥର ତ ଦେଖଉଛେ ଆପଣମାନକେ। ଦେଖୁନ୍, ଆମେ ଡକ୍ଟରଙ୍କୁ ଏଇଟା ଦେଖୁନ୍, ଆମେ ଏଇଠି ଯାଉଛୁଁ ଆଉ ଏଇଟା ଡକ୍ଟରଙ୍କୁ ଦେଖେଇଦେମୁ। ଆର୍ ଆମର୍ ଅପାଙ୍କର ଦିହ ଭଲ୍ ନାଇଁନ ବେଲେ ଆମେ ଯିମୁ ସଇଁତଲା। ସଇଁତଲାରେ ମୋର୍ ଅପାଟେ ଅଛନ୍, ତାଙ୍କର୍ ଦିହ ଭଲ୍ ନାଇଁନ ବେଲେ ଯାଇ ଆମେ ଯିମୁ ସିଆଡ଼େ ବୋଲି ଭାବିଛୁଁ। ଡକ୍ଟରଙ୍କ କାମ ଜଲ୍ଦି ଜଲ୍ଦି ସରିଯିବା ବେଲେ ଆମେ ସିଆଡ଼େ ଯିମୁ। ଦେଖୁନ୍, ଏଇଟା ସେ ବସ୍ ଷ୍ଟାଣ୍ଡ ଆଡ଼ର ଭିଡ଼ିଓ ଯେନ୍ ମୁଇଁ ତ ବଲାଙ୍ଗୀରର ହେତ୍କି କିଛି ନି ଜାନେ ସୋନିପା। ଆମେ ଏଇଟା ଦେଖୁନ୍ ଡକ୍ଟରଙ୍କୁ ଦେଖେଇକି, ଏଇଟା ଆମେ ଡକ୍ଟରଙ୍କୁ ଦେଖେଇକିରି ନିକେ ଏଇଟା ବଲାଙ୍ଗୀର ପାର କରିକି ଆମେ ଭାଗି ଆସିନୁ ନ ସଇଁତଲା ଆଡ଼େ, ସେ ପ୍ୟାଲେସ୍ ଲାଇନ୍ ରୋଡ଼ ଆଡ଼ୁ ଭାଗି ଆସିନୁ ସଇଁତଲା। ଆଉ କାଣା ହେଇଛେ ନା, ସେ ଆଜ୍ଞାଙ୍କର ବି ଟେଷ୍ଟଟେ କରବାର୍ ଥିଲା, ତାଙ୍କର୍ PTNRI test, ଯେନ୍ଟାକି ସେ ପ୍ରତ୍ୟେକ ମାସେ କରସନ୍। ଆମେ ସେଟା ଟେଷ୍ଟ ବି କନୁ ଆଉ ଡକ୍ଟରଙ୍କୁ ନିନିରଟା ଦେଖେଇକିରି ନିକେ ଆମେ ଏଇଟା ସଇଁତଲା ଭାଗି ଆସ୍ନୁନ। ଏଇଟା ରାସ୍ତାରେ ଦେଖୁନ୍ କେତେ ସୁନ୍ଦର ଭିଉ ମାନେ ହେଇଛି, ପୁରା ବହୁତ ଭଲ ଲାଗୁଥିଲା। ରାସ୍ତା ପୁରା ପ୍ଲେନ୍ ଥିଲା ଆର୍ ପୁରା ରୋଡ଼ ସମାନ ଥିଲେ ନା କିଛି ନି ଲାଗେ, ଆର୍ ଖାଲି ଥିଲେ ତ ପୁରା କେନ୍ତା ଲାଗିଯାଉଥିସି। ମୋର୍ ତ ପୁରା ମୁଡ଼ମୁଡ଼ା ଧରିଦେସି ଏନ୍ତା ଖାଲି ରାସ୍ତାରେ ଏନ୍ତା ଯାଉଥିବ ବୋଲେ। ଦେଖୁନ୍ କେତେ ସୁନ୍ଦର ଭିଉ ମାନେ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, ଏଇଟା ଆମେ ଦେଗାଁ ପାଖ ପାଖ ଭାଗି ଆସ୍ନୁ ନ। ହଁ, ଏଇଟା ଦେଗାଁ ପାଖ ପାଖ ଭାଗି ଆସ୍ନୁ ନ। ଏଇଟା ଦେଗାଁରେ ପହଞ୍ଚି ଗନୁନ। ମୁଇଁ ବେଶୀ ଆଡ଼ର୍ ଗାଁ ମାନେ କିଛି ଶୁନି ପାଏ, ଯେନଟା ଟିକେ ହେଲା ଟିକେ ଭିଡ଼ିଓ ମାନେ କରିଦେଇଛନ। ଏଇଟା ଦେଗାଁ, ହଁ, ଦେଓଗାଁ ବୋଲସନ୍ ଯେନ୍ଟାକି। ଆମେ ଏଇଟା ଭାଗି ଦେଗାଁ ପାର ହେଇକିରି ଆସ୍ନୁ ନ। ଏଇଟା ବାକି କାଁ ଗାଁ ଯେ ମୁଇଁ ନି ଜାନି। ଏଇଟା ଦେଖୁନ୍, ସଇଁତଲା ଆମେ ଭାଗି ଆସ୍ନୁ ନ। ଇନେ ଅପା ଘରେ ଇନେ ହୋଟେଲ୍ ଦେଇଛନ୍, ଗୁଟେ ଭଞ୍ଜା ଆମର୍ ହୋଟେଲ୍ ଦେଇଛନ୍ ଆଉ ଯୁଡ଼େ ଭଞ୍ଜା ଚାକିରି କରସନ୍। ଆଉ ଯୁଡ଼େ ଭାଞ୍ଜି ଯେ ସେମାନେ ଦୁଇ ଜଣ ମ୍ୟାରେଜ୍ କରିସାରିଲେନ। ଆଉ ଦେଖୁନ୍, ଏଇଟା ଆମେ ସଇଁତଲାରେ ପହଞ୍ଚି ଗନୁନ। ଆଉ ତାଙ୍କର୍ ଘରେ ଭିଡ଼ିଓ କରିପାରମି କି ନି କହି ନି ପାରେ, ବାକି ଦେଖାମି ଯେନ୍ଟା ବି ଆପଣମାନଙ୍କୁ ଦେଖାବାର୍ ଥିବା। ଦେଖୁନ୍, ଆମେ ଏଇଟା ଭାଗି ଆସ୍ନୁ ନ ରୋଡ଼କେ, ଏଇଟା ଆମେ ସେ ହୋଟେଲ୍ ଠାନ୍କେ ଯାଉଛୁଁ। ଆଉ କେନେ ତ ଭିଡ଼ିଓ ହେନ୍ତା କରି ନି ହୁଏନ। ଏଇଟା ଦେଖୁନ୍, ଆମେ ସାଇଡ଼୍ ଏଇଟା ତାଙ୍କର୍ ଘରେ ପହଞ୍ଚି ଗଲୁନ। ସେମାନେ ଆମର୍ ସେ ଭାଞ୍ଜି ଆରସା ବନଉଥିଲେ ଏଇଟା। ଆଉ ହେନ୍ତା ଟିକେ ଲାଇଟ୍ କମ୍ ଥିଲା ନା, ଅନ୍ଧାରିଆ ଟିକେ ଦିଶୁଥିଲା। ଦେଖୁନ୍, ଆରସା ପିଠା। ଏଇଟା ଆମର୍ ଦୁଇ ଭାଞ୍ଜି ଆନ୍, ଆଉ ଇନେ ଅଛନ୍ ସେ ଭାଞ୍ଜିଙ୍କର୍ ଝିଅ। ଆଉ ଇଆଡ଼େ ଆଜ୍ଞା ଠିଆ ଉଠିଥିଲେ ଆଉ ସେ ଭାଞ୍ଜି ଠିଆ ଉଠିଥିଲେ, ନିନି ବାବୁ ସବୁ ଠିଆ ଉଠିଥିଲେ। ଏଇଟା ଦେଖୁଛେଁ, ଉପରର ଭିଡ଼ିଓ ନାଇଁ କରିନ। ଉପରର ଘର ପୁରା ବଢ଼ିଆ ହେଇଛେ, କେତନି କେତେ ସୁନ୍ଦର ହେଇଛେ। ଉପର ନାଇଁ ଭିଡ଼ିଓ କରି ବେଲେ ଏଇଟା ମୁଇଁ ତଲୁ ତଲୁ ନ ଭିଡ଼ିଓ କରିଦେଇଛେଁ। ଉପରକେ ଚଢ଼ବାଲେ ଚଢ଼ିଥିନି, ବାକି ସେତେବେଲେକେ ଭିଡ଼ିଓ ନାଇଁ କରି, ମୋବାଇଲଟା ନାଇଁ ନେଇ ବେଲେ ଆର୍ ତଲକେ ଉତରିକିରି ଭିଡ଼ିଓ କରବାଲେ ଆର୍ ମୋବାଇଲ ଧରିକି ନାଇଁ ଯାଇନ। ଦେଖୁନ୍, ଏଇଟା ମିଟୁ ଯୁଡ଼େ ଅଛନ୍। ଆଉ ଏଇଟା ତାଙ୍କର ସେ ତଲେ ସେ ଅପା ଫୋନ୍ରେ କଥା ଲାଗୁଛନ୍। ଏଇଟା ଯେନ୍ ତାଙ୍କ ବାସନ ମାସନ ଯେନ୍ ସେ ଆସିଥିଲେ। ତାଙ୍କର୍ ଘର ଦ୍ୱାର ବାକି ବଢ଼ିଆ ହେଇଛେ, ମତେ ତ ଭଲ୍ ଲାଗଲା ଉପରର୍ ଘର୍ ମାନେ। ଏଇଟା ଗୋଟେ ବେଡ଼ଟେ ପଡ଼ିଛେ। ସବୁ ଘର୍ ଖାଲି, ହେତ୍କି ଲୋକ୍ ନାଇଁନ। ସେ ସାନ୍ ସାନ୍ ଭଞ୍ଜା ଯେନ୍ଟା ସେଟା ଜଇଁ ଶୋଇଥିଲେ। ମୁଇଁ ଏଇଟା ନି ଏଇଟା ତାର୍ ଆର ଦିନର୍ ଭିଡ଼ିଓ। ଆମେ ହେଦିନ ଆନି ଆର୍ ମୋର୍ ମୁଡ଼ ମୁଣ୍ଡା କିନ୍ଦ୍ରାଲା ବେଲେ ଆର୍ କିଛି ଭିଡ଼ିଓ କରି ନାଇଁ ପାରିନ। ଏଇଟା ସକାଲୁ ସକାଲୁ ମୁଇଁ ଦେଖୁନ୍ ଫେର୍ ମହାପ୍ରଭୁମାନଙ୍କୁ ପୁଛିନି, ପୁରା ଅସ୍କଟିଆ ହେଇଯାଇଥିଲେ ସେ କପଡ଼ା ମାନେ ବେଲେ ଅସ୍କଟିଆ କପଡ଼ା ହେଇଯାଇଥିଲା ବେଲେ ସବୁ କପଡ଼ା ମାନେ ବଦଲାନି, ମହାପ୍ରଭୁଙ୍କରଟା ଘେର ମାନେ। ଆଉ ଏଇଟା ମୁଇଁ ପୂଜା ପାଠ କରିଦେନିନ। ଆର୍ ଚାଲୁନ୍ ଫେର୍ ସକାଳ 9 ବାଜିଗଲାନ, ସବୁ ସାରିଲା ବେଲକେ 9 ବାଜିଗଲାନ। ଫେର୍ ଜଲ୍ଦି କାଣା କର୍ମି ବୋଲିକରି ଭାବନି, ବାକି ପରଟା ଟିକେ କରିଦେସି ମାନେ ଅଟା ଚିଟକା ଥିଲା ତ ବୋଇଲେ ପରଟା କରିଦେସି କହିନି। ମୁଇଁ ଏଇଟା ଜଲ୍ଦି ଜଲ୍ଦି କରୁଥିନି, କାଁଥିଲେ ଆଜ୍ଞା ଦୁକାନକେ ଯିବାଲେ ହରବର ହେଇଯାଉଥିଲେ। ବାବୁକେ ଟ୍ୟୁସନ୍ ଛାଡ଼ିକିରି ଆସିଲେ ଆଉ 7 ବଜେ ସେ ଟ୍ୟୁସନ୍ ଯାଏସି ନା, ଟ୍ୟୁସନ୍ ଛାଡ଼ିକିରି ଆସିଲେ 9, 7:30, 8 ବଜେ ନିକେ ସେ ଗଧା ପଧା କରୁନ୍ କରୁନ୍ 9 ବାଜିଗଲାନ। ମୁଇଁ ଇଟା 9 ପୁରା 9 ଉପରେ ହେଇଗଲାନ ଏଇଟା କରୁଛେଁ। କାଁ କର୍ମା, ଟିକେ ହେନ୍ତା ମହାପ୍ରଭୁ ମାନକେ ପୁଛବ ପୁଛା ପୁଛି ନି କଲେ ମହାପ୍ରଭୁ ଘର୍ ସଫା ନି ଲାଗଲେ ତ ଭଲ୍ ନି ଲାଗେ। ମତେ ତ ହେନ୍ତା ଖସ୍କଟିଆ ଭଳିଆ ଘର୍ ଦୁଆର୍ ଲାଗ୍ସି। ସେଥିର୍ଲାଗି ନିକେଁ ମୁଇଁ ମହାପ୍ରଭୁ ଘରଟା ଆଘ ସଫା କରିଦେସି ବେନି ଯେ ହେଥିର୍ଲାଗି ଲେଟ୍ ହେଲା। ମୁଇଁ ଇଟା ପରଟା ଟିକେ କରିଦେମି। କିଛି ହେନ୍ତା ଟିଫିନ୍ କର୍ବାର୍ ଲାଗି ନି ଥାଇ ବି, ଆଜି କିଛି ଘିନିକିରି ନି ବି ଆନି। ସେଥିର୍ଲାଗି ନିକେଁ ମୁଇଁ ଅଟା ଥିଲା, ବାସି ଅଟା ଟିକେ ବାକି ଥିଲା ବେଲେ ପରଟା କରିଦେସି କହିନି, କାଲି ରାତିର ଅଟା ଯେନ୍ଟା। ଦେଖୁନ୍, ମୁଇଁ ନିକେଁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆର୍ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି କେନ୍ ରେସିପି। ଆଜି ତ କିଛି ବି ରେସିପି ହେନ୍ତା ନାଇଁ ଦେଖେଇ କିଛି, ଯେନ୍ଟା କରୁଥିନି ସେଟା ତ ରିଏଲ୍ ଦେଖାନି ଆପଣମାନକେ। ଆଉ କାଣା ଦେଖାମି, ହେନ୍ତା କିଛି ଭିଡ଼ିଓ ବି ନାଇଁ କରିନ। ମୁଇଁ ଏଇଟା ପରଟା ଯୁଡ଼େ କରିଦେମି ଆଉ ଆଜ୍ଞାଙ୍କୁ ଖାଇବା ଲାଗି ଦେମି, ତାର୍ପରେ ଯାଇ ରନ୍ଧା ବଢ଼ା ତାର୍ପରେ ଯାଇକିରି କର୍ମି। ଏଇଟା ଦେଖୁନ୍, ମୁଇଁ ପରଟା କରିଦେଇଛେ। ଏନ୍ତା ଗୋଲ ଗୋଲ କରି ବି କଲେ ହେସି, ବାକି ନି ଗୋଲ ଗୋଲ କରି କରବ ବୋଲେ ସେ ପସନ୍ଦ ନି କରନ୍। ମୁଇଁ ଏନ୍ତା ନ କରିଦେସି ଆଉ ଯୁଡ଼େ ତିନିଟା ପାରେ ଯୁଡ଼େ କରି କରିଦେସି। ଆଉ ପରଟା ସାଙ୍ଗେ ସେ ଗୁରସ୍ ଦେଇଦେମି, ଖାଇଦେବେ ନ। ଆଉ ଆର୍ କିଛି କାଣା ଦେମି? ଆଉ ରାତି ଡାଲମା ଟିକେ ବାରି ଥିଲା, ସେଟାକେ ଦେଇଦେମି ନ, ଖାଇଦେବେ। ହେନ୍ତା କିଛି ଆଜ୍ଞାଙ୍କ ଖାଇବାର୍ ଚିନ୍ତା ବିଲକୁଲ ନି ଲାଗେ, ସେ ଜାଣା ଦେଲେ ଖାଏସନ୍। ହେନ୍ତା କିଛି ହେଲେ ଯେ ରୁଟି ଯଦି କରିଦେଇଥିବ ନି ଆଜ୍ଞା ଚାହାରେ ବି ରୁଟି ଖାଇଦେସନ୍। ତାଙ୍କର୍ ଖାଇବାର୍ ଟିଫିନ୍ ଖାଇବାର୍ କିଛି ଟେନସନ୍ ନାଇଁ। ଆର୍ ବାସି ରୁଟି ବି ଖାଏସନ୍, ସେ ବାସି ରୁଟି ବି ପସନ୍ଦ କରସନ୍। ବା ଆମେ ଗରମଟା ହେଲେ ଯାଇକିରି ବୋଲେ, ବାକି ମୁଇଁ ଗରମଟା ଯୁଡ଼େ କରିଦେସି, ବାସିଟା କାଣାକେ ଦେମି ବୋଲସି। ଆରୁ ଅଟା ରଖିଦେଇଥିଲେ ବି ସକାଲୁ କରିଦେସି ଯୁଡ଼େ ବାଗି। ତାଙ୍କର୍ ଘରେ ଗଲେ ଆର୍ ସେ ବାବୁ ତ ମନ୍ ନି କରେନ ଖାଇବାର୍ ଲାଗି। ଇଟା ମୁଇଁ ଆର୍ ଆଜ୍ଞା ନ ଖାଏନୁ। ବାବୁ ଘରେ ସେ କେନ୍ ମ୍ୟାଗି ଖାଇବା, କେନ୍ ସେ ବିରି ବରା ଖାଇମି ବୋଲୁଥିଲା। ସେ କହିକିରି ଯାଇଛେ ବିରି ବରା ଟିକେ ଆଣିଦବ ବୋଲିକିରି, ତାର୍ ବାପାକେ କହିଛେ। ଆଉ ଏଇଟା ମୁଇଁ କରି କୁରା ଦେସିନ ଆର୍ ଦେଇଦେମି ଆଜ୍ଞାଙ୍କୁ ଖାଇବାର୍ ଲାଗି। ରନ୍ଧା ବଢ଼ାଟା ସୁସ୍ତା କଲେ ବି ହେସି, ସେଥିର୍ଲାଗି ମୁଇଁ ଟିକେ ଟେନସନ୍ ହେନେ। 3-4 ବଜେ ଖାଇ ଆଏସନ୍ ବେଲେ ନି କେଁ, ସେଥିର୍ଲାଗି ମୁଇଁ ସୁସ୍ତା ଟିକେ ରାନ୍ଧସି। ଏଟା ମୁଇଁ ପରଟା କରିଦେଲିନ। ପରଟା ଖାଇଦେଲେ ତ ହେନ୍ତା ହିଁ 4 ବାଜସି ଖାଇବାଟା, ତାଙ୍କର୍ ଟାଇମ୍ରେ ନି ଖାନ୍, ସେଥିର୍ଲାଗି ମୁଇଁ ଏଇଟା ପରଟା ଫରଟି କରିଦେସି, ଆଜ୍ଞାଙ୍କୁ ଖାଇବାର୍ ଲାଗି ଦେଇଦେମି। ଫେର୍ ଆପଣମାନଙ୍କ ସାଙ୍ଗେ ହେବା ବେଲେ କଥା ଲାଗମି, ନହେଲେ ମୁଇଁ ଭିଡ଼ିଓଟାକେ ଇନେ ଏଣ୍ଡ କର୍ମି। ବେଲେ ଆମେ ସନ୍ଧ୍ୟାରେ ସେ ଘରକେ ଯିମୁ ବୋଲି ଭାବିଛୁଁ। ଗଲେ ନିକେଁ ଆପଣମାନକେ ଦେଖାମି କାଣା କାଣା ସେ ଘରକେ କନୁ ଯେ। ସେ କାଣା କାଣା କନୁ ବେଲେ ହେନ୍ତା ଯିମୁ ନ ସଜାଏମୁ, ହେନ୍ତା ଯିବାର୍ ଅଛେ। ଆଉ ମୁଇଁ ଏଇଟା ଦେଖୁନ୍, ହେଇଗଲାନ ମୋର୍ ପରଟା ମାନେ ସବୁ, ଆଜ୍ଞାଙ୍କୁ ଦେଇଦେସି ଖାଇବାର୍ ଲାଗି। ଆଉ ସେ ନିନି ଆଉ ଆଜ୍ଞା ଖାଇବେନ, ବାବୁ ଯାଇଛେ ଟ୍ୟୁସନ୍, ଆଇଲେ ସେ ଖାଇବା ଜାଣା ଖାଇବା। ଦେଖୁନ୍, ଚାଲୁନ୍ ଯିମା। ଦୁଇ ବାପ ଝିଅ ଖାଇ ବସିଛନ୍। ଏଇଟା ଖାଉଛନ୍ ଗୁରସ୍ ଆଉ ପରଟା ଆର୍ ସେ ଡାଲମା ଥିଲା, ସେଟାକେ ଖାଉଛନ୍। ଆମେ ନିକେଁ ଜୁହ୍ନା ଘରକେ ଆସିଛୁଁ। ଦେଖୁନ୍, ଏଇଟା ସେ ମୋର୍ ଝିଆରୀ ଲାଗି ନିକେଁ ତାଙ୍କର୍ ସାଙ୍ଗର ହଜବେଣ୍ଡ ଆନି ଦେଇଛନ୍ ସେ ପୁତଲି ଗୁଟେ କେଡ଼େଟା ଦେଖୁନ୍। ସେ ହଷ୍ଟେଲରେ ରହୁଥିଲେ ନା, ସେନେ ତାଙ୍କର୍ ସାଙ୍ଗଟେ ଅଛନ୍ ଯେନ୍ଟାକି ବହୁତ ହେଲ୍ପ କରସନ୍ ସେ। ଆଉ ଏଇଟା ଆଣିଥିଲେ ଦେଖୁନ୍ ପୁତଲିଟେ, କେତେ ବଡ଼ଟା, ଗୁଟେ ଖଟେ ସେ ଏକଲା ଶୋଉଛି ପୁରା, ଏତ୍କି ହଉଛି ବଢ଼େଟା ଗୁଟେ। ଏଇଟା ମୋର୍ ଦୁଇ ଝିଆରୀ, ଦୁଇ ଆମର୍ ଦୁଇ ସେ ଓମଶ୍ରୀ, ଆମର୍ ନାତି ଯେନ୍ଟାକି ମୋର୍ ପୁତୁରାର୍ ପୁଅ। ଏଇଟା ବାବୁ ନିନି ସବ୍ ଖେଲୁଛନ୍, ପୁତଲିକେ ଛାଡ଼ୁ ନି ଥାଇ। ଏଇଟା ଦେଖୁନ୍, କେଡ଼େ ପୁତଲି ଉଞ୍ଚେଇ ନି ହେବାର୍ନ। ଆଉ ଏନେ ଟିକେ ବାଗିର୍ ଭିଡ଼ିଓ କରିଦେଇଥିନି ଏଇଟା ମୁଇଁ। ଆଉ ନିକେ ଏଇଟା ସେ ଆମର୍ ପୁତୁରା ବୋହୂ ଚାହା ମାନେ ଆନି ଆନି ଦଉଥିଲେ। ଏଇଟା ଦେଖୁନ୍, ଆମର୍ ସେ ନାତି, ଏଇଟା ବାବୁ, ଆଉ ସେ ବାବୁଗିରି ଆମର୍, ଏଇଟା ମୋର୍ ଏଇଟା ପୁତୁରା, ଆଉ ଏଇଟା ସେ ନିନି, ଏନ୍ତା କରି ଥିଲା। ଏ ଭିଡ଼ିଓଟା ଇନେ ଏଣ୍ଡ କରୁଛେନ, ରଖୁଛେଁ, ବାଏ ବାଏ। ଭଲ୍ ଲାଗଲେ ଲାଇକ୍ କରିବେ।